ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଏବଂ ନୂଆ ସରକାର ଆସିବାର ବର୍ଷେ ପୂରିବା ପାଇଁ ଆଉ 7 ଦିନ ବାକି ଅଛି। ସେଇ ଅବସରରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ ଯେ ଆମ ସରକାର ଆସିଲେ ଶିଳ୍ପ ହେବ, କୃଷିର ବିକାଶ ହେବ, ଶିକ୍ଷାର ମୂଳ ଢାଞ୍ଚା ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଚିକିତ୍ସା ଉପଲବ୍ଧ କରାଇବୁ। ଆଜି ଶିଳ୍ପକୁ ଗଞ୍ଜାମ ଜିଲ୍ଲାରେ ଏକ ପ୍ରାଧାନ୍ୟ ଦିଆଯାଇଛି। ଆଉ ଏହାର ଭିତ୍ତିଭୂମି ସହିତ ବନ୍ଦର ଏବଂ ମ୍ୟାନ୍ ପାୱାର, ଆଜି ଗଞ୍ଜାମ ଜିଲ୍ଲାର ମ୍ୟାନ୍ ପାୱାର ଭାରତବର୍ଷରେ ଆଜି ଚାରିପଟେ ଏଠିକାର ଲୋକମାନେ ଯାଇକି କାମ କରୁଛନ୍ତି, ସେମାନେ ବହୁତ ବଡ଼ ସ୍କିଲ୍ ନେଇକରି। ଆଉ ସେ ଦୃଷ୍ଟିକୋଣରୁ ଆଜିର ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ। ଆଜି ପାଖାପାଖି 30,000 କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ 12ଟି ପ୍ରୋଜେକ୍ଟ ଅଛି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ପ୍ଲାଷ୍ଟିକ ଏ ଯେଉଁ ପ୍ରକଳ୍ପ ଅଛି, ତା ଭିତରେ ଯେଉଁଥିରେ କି ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନାହିଁ। ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିକି ରଖାଯିବ, ସେଇ ଟେକ୍ନୋଲୋଜି ଆପଣାଇବା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ଆଜି ମନ ବଳିଛନ୍ତି ଗୋପାଳପୁରରେ ଏବଂ ଏ ଅଞ୍ଚଳରେ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆଜି 12ଟି ପ୍ରକଳ୍ପ ଅଛି। 15,000 ଏ ଗଞ୍ଜାମ ଜିଲ୍ଲା ସହିତ ମୂଳତଃ ଏଠିକାର ପିଲାମାନେ ଅଧିକ ଚାକିରି ପାଇବେ, ତା ସହିତ ଅନ୍ୟ ପିଲାମାନେ ବି ପାଇବେ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆସିଛି। ଆମ ସରକାର ଆସିବାର ବର୍ଷେ ପୂର୍ବରୁ ଏବଂ ଆରମ୍ଭରୁ ଆମେ ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ ରୋଡ ଶୋ ସବୁ କରୁଥିଲୁ ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ। ଏବଂ ଜାନୁଆରୀ 28, 29ରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ। ସେ କନକ୍ଲେଭରେ ଉପସ୍ଥିତ ରହି ସବୁ ଇନଭେଷ୍ଟରମାନଙ୍କୁ ସେଥିରେ ମୋଦି ଗ୍ୟାରେଣ୍ଟି ଦେଇଥିଲେ। ଆଉ ସେଇ ମୋଦି ଗ୍ୟାରେଣ୍ଟିରେ ଆଜି ସମସ୍ତ ଉଦ୍ୟୋଗୀମାନେ ଆଜି ଓଡ଼ିଶାକୁ ଆସୁଛନ୍ତି ଏବଂ ଗୋପାଳପୁରକୁ ବହୁତ ପ୍ରାଧାନ୍ୟ ଆଜି ସେମାନେ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ସମୁଦାୟ ଯଦି ହିସାବ କରିବା, ଗତ 5 ମାସ ଭିତରେ ଆମେ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡ ବ୍ରେକିଂ କରିଛୁ। 90,000 ଯୁବକ ଯୁବତୀଙ୍କୁ ଚାକିରି ଦେବାର ସୁଯୋଗ ଆଜି ତିଆରି କରିପାରିଛୁ ଏବଂ ବିଭିନ୍ନ ସେକ୍ଟରରେ ଇଏ କାମ ଆଜି ତ୍ୱରାନ୍ୱିତ କରାଯାଉଛି। ଆଉ ତାହାର ସଦ୍ୟ ସାକ୍ଷୀ ହେଉଛି ଏଇ ଆଜିର କାର୍ଯ୍ୟକ୍ରମ। ଏଣୁ ମୁଁ ନିଶ୍ଚିତ ଭାବରେ ଏଥିରେ ଆମ ଡିପାର୍ଟମେଣ୍ଟ ସହିତ, ଏଇ ଯେଉଁ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଏଠି ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ସହିତ ଇଡକୋ ଏବଂ ଆମର ଇପିକଲ ଏବଂ ତାଙ୍କର ସମସ୍ତଙ୍କର ନେତୃତ୍ୱ ନେଉଥିବା ଆମର ACS Hemant Sharma ଏବଂ ତାଙ୍କ ଟିମ୍, ପୁରା ତାଙ୍କ ଟିମ୍ ଅଛନ୍ତି, ସମସ୍ତଙ୍କର ନେତୃତ୍ୱରେ ଏହା କରାଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ଶିଳ୍ପାୟନରେ ଏକ ନୂଆ ଯୁଗ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଯେଉଁ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଛି, ତା ଭିତରୁ 13 ଲକ୍ଷ କୋଟି ଟଙ୍କାର MOU sign ହେଇଛି ଏବଂ 13 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇବେ। 16ଟି ସେକ୍ଟରରେ energy, green energy, renewable energy, pump storage, ଆପଣଙ୍କର ସୋଲାର, ଏ ସମସ୍ତ ପ୍ରକଳ୍ପ ସହିତ agro industries, chemicals, petrochemicals, plastic ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଟେକ୍ସଟାଇଲ ଆଉ ଆପାରାଲ, ଏହିପରି ସମସ୍ତ ପ୍ରକାରର ପ୍ରୋଜେକ୍ଟକୁ ଆଜି ପ୍ରାଧାନ୍ୟ ଦେଇଛି ଆମ ସରକାର। ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ଭାବରେ ଏକ ନୂଆ ଯୁଗ ସୃଷ୍ଟି ହେଉଛି ଶିଳ୍ପର, ଯେଉଁଥିରେ ପିଲାମାନେ କାମ ବି ପାଇବେ, ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଗଞ୍ଜାମ ଭଳିଆ ଜିଲ୍ଲାରେ ନିଶ୍ଚିତ ଭାବରେ ଏ ଶିଳ୍ପର ବିକାଶ ସହିତ ଏକ ବାଣିଜ୍ୟର ଗୋଟିଏ କେନ୍ଦ୍ର ହେବ ଏବଂ ଓଡ଼ିଶାର ବାଣିଜ୍ୟର ରାଜଧାନୀ ହେବ ବ୍ରହ୍ମପୁର ଆଉ ଏ ଗଞ୍ଜାମ। ସେଇ ଆଧାରରେ ଆଜି ନିଶ୍ଚିତ ଭାବରେ ବହୁତ ବଡ଼ ଇଏ ଗୌରବର ଦିନ।
ସାର୍, ଗୋଟିଏ କଥା, ମେଧା ପାଟକର ଯେତେବେଳେ ଆଜି ରାୟଗଡ଼ା ଜିଲ୍ଲା ଆସିଥିଲେ।